ଓମ୍ ଶ୍ରୀ ପରମାତ୍ମନେ ନମଃ। ଯେ ଆଜିର ପିଲା, welcome ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟିଏ ନୂଆ ଚ୍ୟାନେଲ ଖୋଲିବାକୁ ଯାଉଛୁ। ସେଥିରେ ବ୍ୟାକରଣଗତ କେତେ ଗୁଡ଼ିଏ ଜ୍ଞାନ ବିଷୟରେ ଅବଗତ ହେବା ପାଇଁ ଆଜି କେତେ ଗୁଡ଼ିଏ ପ୍ରଶ୍ନ ଅଶୁଦ୍ଧି ସଂଶୋଧନ ଉପରେ ଆଲୋଚନା କରାଯାଉଛି। ତୁମେମାନେ ତାକୁ ଶୁଣି ଜାଣି ତା ଭିତରେ କିଏ କେତେ ପ୍ରକାର ଉପକୃତ ହେବ, ସେ ବିଷୟ ଏ ଚ୍ୟାନେଲଟିକୁ ଲାଇକ୍ କଲା ପରେ ତୁମେମାନେ ତାକୁ ଜଣେଇ ପାରିବ ବା କମେଣ୍ଟରେ ଦେଇପାରିବ। ବର୍ତ୍ତମାନର ବିଷୟ ହେଉଛି ଆମର ଅଶୁଦ୍ଧି ସଂଶୋଧନ ପାଇଁ ରଚନା। ରଚନା କହିଲେ ତିନୋଟି ବର୍ଣ୍ଣ। ରଚନାରେ ନର ଣ କାହିଁକି ହେଲା ନାହିଁ? ରଚନା ଗୋଟିଏ ପଦ। ଏ ପଦରେ ଣତ୍ୱବିଧି ନ ହେବାର କାରଣ କ'ଣ? ୟାକୁ ତୁମେ ଜାଣିବା ପାଇଁ ଏଥିରୁ ତା'ର ନିୟମଟାକୁ ଗଲେ ତୁମେ ଜାଣିବ। ର ପୂର୍ବବର୍ଣ୍ଣ ର ଥାଇକିରି ମଧ୍ୟ ଶେଷ ବର୍ଣ୍ଣ ନର ଣ ନ ହେବାର, ଣ ହେଲା ନାହିଁ, ଏହାର କାରଣ ହେଉଛି ବ୍ୟବଧାନ ବର୍ଣ୍ଣ ଚ ବର୍ଗ ଥିବାରୁ। ମଝିରେ ଚ ବର୍ଣ୍ଣ ରହିଲେ ପୂର୍ବବର୍ଣ୍ଣ ରକାର ଥିଲେ ମଧ୍ୟ ନର ଣ ହୁଏ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି କ୍ଷୁଣ୍ଣ, ବିଷ୍ଣୁ, କୃଷ୍ଣ ତିନୋଟି ପଦ। ଏହି ତିନୋଟି ପଦରେ ନର ଣ ହେବାର କାରଣ କ'ଣ? ୟାକୁ ତୁମେ ପ୍ରଥମେ ସନ୍ଧି ବିଚ୍ଛେଦ କଲେ ଜାଣିପାରିବ। କ୍ଷୁଦ୍ ଯୁକ୍ତ ନ କ୍ଷୁଣ୍ଣ। ତେବେ କ୍ଷୁଣ୍ଣ ହେଲା କ୍ଷଣି ଏଠି କ୍ଷୁଦ୍, ଏଠି ପୂର୍ବବର୍ଣ୍ଣ ତୁମର କ'ଣ ହେଇଛି ନା କ୍ଷୁରେ ହଳନ୍ତ କ ପ୍ଲସ୍ ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ ପୂର୍ବବର୍ଣ୍ଣ ଥିବାରୁ ଏଠି କ'ଣ ହେଇଛି ନା କ୍ଷୁଣ୍ଣ, ନ ସ୍ଥାନରେ ଣ ହେଇକିରି କ୍ଷୁଣ୍ଣ ହେଇଛି। ସେମିତି ବିଷ୍ଣୁ ମଧ୍ୟ, ବିଷ୍ଣୁ ଏଇଟା ନିୟମ ଭିତରେ ଯାଉଥିବାରୁ ଏଠି କ'ଣ ହେଇଛି ନା ଇକାର ଥିବାରୁ, ପୂର୍ବବର୍ଣ୍ଣ ବରେ ଇକାର ଥିବାରୁ ଏଠି ବିଷ୍ଣୁ ଏବଂ ମୂର୍ଦ୍ଧନ୍ୟ ସ ଥିବାରୁ ନ ଏଠି ନ ସ୍ଥାନରେ ଣ ହେଇଛି। ତୃତୀୟ ପଦଟି କୃଷ୍ଣ, ଏଠାରେ ପୂର୍ବବର୍ଣ୍ଣ କୃ, କରେ ରୁ ଫଡ଼ା ରହିଛି ଏବଂ ପରବର୍ତ୍ତୀ ବର୍ଣ୍ଣ ମୂର୍ଦ୍ଧନ୍ୟ ସ ଥିବାରୁ ତାପରେ ନ ସ୍ଥାନରେ ଣ ହେଇଛି, କୃଷ୍ଣ। ତେବେ ଏହି ପଦ ତିନୋଟିରେ ନ ର ଣ ହେବାର କାରଣ ପିଲେ ତୁମେମାନେ ଜାଣିଲ। ତାପରେ ଚତୁର୍ଥ ପ୍ରଶ୍ନ ହେଉଛି ବିସର୍ଗ, ବିସ୍ତାର, ଅନୁସନ୍ଧାନ ପଦଗୁଡ଼ିକର ମୂର୍ଦ୍ଧନ୍ୟ ବା ସତ୍ୱ ନ ହେବାର, ସତ୍ୱ ନୁହେଁ, ମୂର୍ଦ୍ଧନ୍ୟ କାହିଁକି ହେଲା ନାହିଁ ବା ସତ୍ୱବିଧି କାହିଁକି ହେଲା ନାହିଁ? ଏହାର କାରଣ ହେଉଛି କେବଳ ବ୍ୟତିକ୍ରମ। ଏହାର କାରଣ ହେଉଛି ବ୍ୟତିକ୍ରମ ରହିଛି। ବ୍ୟତିକ୍ରମ ଘଟିଥିବାରୁ ଏଠି କ'ଣ ହେଲା ନାହିଁ ନା ମାନେ ବି ଉପସର୍ଗରେ, ବି ଉପସର୍ଗ ଏଠି ହେଲେ ମଧ୍ୟ ଏହା କ'ଣ ଅଟେ ନା ଇକାର ରହିଥିବାରୁ ଏଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେଇନାହିଁ। ଏବଂ ବିସ୍ତାର ବି ଉପ ମାନେ ବିରେ ଇକାର ଥିବାରୁ ମୂର୍ଦ୍ଧନ୍ୟ ଏଠି ହେବା କଥା, କିନ୍ତୁ ହେଇନାହିଁ। ଏହା ହେଉଛି ବ୍ୟତିକ୍ରମ। ଏବଂ ଅନୁସନ୍ଧାନ, ଅନୁ ନରେ ଉକାର ରହିଥିବାରୁ ଏଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେଇନାହିଁ। ଏଇ ତିନୋଟି ପଦର ଏଠାରେ ବ୍ୟତିକ୍ରମ ଘଟିବାରୁ ସତ୍ୱବିଧି ନିୟମ ଲାଗିପାରିନାହିଁ। ପଞ୍ଚମ ପ୍ରଶ୍ନ, ସ୍ୱାଭାବିକ ମୂର୍ଦ୍ଧନ୍ୟ ହେବାର ଶବ୍ଦଟି କେଉଁଟି? ଅନୁସରଣ, ମୂଷିକ, ବକ୍ସିସ୍, ହିସାବ। ଏ ଚାରୋଟି ଯାକ ପଦ ଭିତରୁ କେଉଁ ପଦଟିରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହେଇଛି? ଯେଉଁଟା ହେଇଛି ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହେଇଛି ମୂଷିକ ଶବ୍ଦରେ। କାହିଁକି ନା ଅନୁସରଣଟି ତୁମର ବ୍ୟତିକ୍ରମ ଭିତରେ ଗଲା। ବକ୍ସିସ୍ ଏବଂ ହିସାବ ଶବ୍ଦ ଦୁଇଟି ବୈଦେଶିକ ଦେଶଜ ଶବ୍ଦ ମଧ୍ୟରେ ଯାଉଛି। ସେ ଦୃଷ୍ଟିରୁ ମୂଷିକଟା ଯେହେତୁ ନିୟମ ଭିତରେ, ମାନେ ମୂଷିକ, ହଁ, ମରେ ଉକାର ଥିବାରୁ ଏଠି ମୂଷିକଟି ଏଠି ସ୍ୱାଭାବିକ ଭାବରେ କ'ଣ ହେଇଛି ନା ମୂର୍ଦ୍ଧନ୍ୟ ସ ହୋଇଛି। 6 ନମ୍ବରରେ ଅଶୁଦ୍ଧିର ସଂଶୋଧନ କରିବା ପାଇଁ ପ୍ରଥମେ ଦେଖିବା ଆମେ କେତେ ଗୁଡ଼ିଏ ଶବ୍ଦ ଯେଉଁଟାକି ପ୍ରତ୍ୟକ। ପ୍ରତ୍ୟକ କହିଲେ ପ୍ରତିଯୁକ୍ତ ଏକ is equal to ପ୍ରତ୍ୟେକ ଶବ୍ଦ। ପ୍ରତ୍ୟେକଟା ହେଉଛି ଭୁଲ ଶବ୍ଦ।
ପ୍ରତ୍ୟେକଟାକୁ ସନ୍ଧି ବିଚ୍ଛେଦ କଲେ ସେଇଟା ହେଇପାରୁନାହିଁ। ଯେହେତୁ ସନ୍ଧିଗତ ଆମେ ଜାଣିବା, ପ୍ରତ୍ୟେକ ଲୋକ ଆମେ କହୁଛନ୍ତି, ପ୍ରତ୍ୟେକ କହିଲେ ଆମର ଉଚ୍ଚାରଣଗତ ସମୟରେ ଝିଅ ଫଡ଼ାଟି ଆମର କ'ଣ ହେଇଯାଉଛି ନା ଉହ୍ୟ ରହିଯାଉଛି। ହଁ, ତଥାପି ବି ତାହା ପ୍ରତିଯୁକ୍ତ ଏକ is equal to ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଶବ୍ଦ ଭୁଲ। ଦ୍ୱିତୀୟ ଉଦାହରଣ ହେଉଛି ମନୋଭାବ। ଆମେ ସାଧାରଣତଃ କଥାବାର୍ତ୍ତାରେ କହୁଛନ୍ତି ତାର ମନୋଭାବ ଏଇଭଳିଆ। ମନୋଭାବ ସେଠି ଭୁଲଗତ ଅଟେ। କାହିଁକି ନା ସନ୍ଧି ବିଚ୍ଛେଦ କଲେ ଆମେ ଜାଣିବା ମନଃ ଯୁକ୍ତ ଭାବ is equal to ମନୋଭାବ। ଏଠି ମନଃ କହିଲେ ପୂର୍ବ ବର୍ଣ୍ଣରେ, ପୂର୍ବ ମାନେ ପୂର୍ବ ପଦର ଶେଷ ବର୍ଣ୍ଣରେ ଥିବା ନରେ ଯେଉଁ ବିସର୍ଗ, ସେ ବିସର୍ଗର ଏଠି କ'ଣ ହେଉଛି ନା ଉ ହେଇକିରି ନକାରରେ ଥିବା ଅ ସାଙ୍ଗେ ସଂଯୋଗ ହେଇଯାଇକି ମନୋଭାବ। ମନଃ ଭାବ is equal to ମନୋଭାବ। ତାପରେ ଆଉ ଗୋଟିଏ ୱାର୍ଡ଼ ପିଲେ ଜାଣିଥିବେ ପିଲାମାନେ, ସୂର୍ଯ୍ୟ ପରାଗ। ଆମେ ନିକଟରେ ଅନୁଭବ କରିଛନ୍ତି ବା ଜାଣିପାରିଛନ୍ତି, ତିଥି ଅନୁସାରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଇଛି। ତେବେ ସୂର୍ଯ୍ୟ ପରାଗ ଠିକ୍ ନା ସୂର୍ଯ୍ୟୋପରାଗ ଠିକ୍? ତେବେ ୟାକୁ ଦେଖିବାକୁ ହେଲେ ଆମେ ସନ୍ଧି କଲେ ଆମେ ଜାଣିପାରିବା, ସେଇଟା ହେଉଛି ସୂର୍ଯ୍ୟ ଯୁକ୍ତକ ଉପରାଗ। ଉପରାଗ କହିଲେ କ'ଣ ବୁଝା ପଡ଼ିବ ନା ସୂର୍ଯ୍ୟ କହିଲେ ସୂର୍ଯ୍ୟ ଅ ପ୍ଲସ୍ ଉ is equal to ଓ। ତେଣୁ ଏହା ମିଶି ଯାଇକିରି ପଦଟି ସମ୍ପୂର୍ଣ୍ଣ ଶୁଦ୍ଧି ପଦଟା ହେଉଛି ସୂର୍ଯ୍ୟୋପରାଗ। ତାପରେ ଦୁରାବସ୍ଥା। ଦୁରାବସ୍ଥାକୁ ଏଇଟା ହେଉଛି ସନ୍ଧିଗତ ଅଶୁଦ୍ଧି। ଏଇଟା ହେବ ଦୁହୁଯୁକ୍ତ ଅବସ୍ଥା ଦୂରବସ୍ଥା, କିନ୍ତୁ ଦୂରବସ୍ଥା ହେଇପାରିବ ନାହିଁ। ଏଠି ଦୁହୁଯୁକ୍ତ ଅବସ୍ଥା କହିଲେ ବନ୍ଦ କରିଦେବେ। ଦୁରାବସ୍ଥା ଆମର ଦେଖିଥିଲେ ଦୁହୁଯୁକ୍ତ ଅବସ୍ଥା ଦୂରବସ୍ଥା। ତାପରେ ଆଉ ଗୋଟିଏ ୱାର୍ଡ଼ ହେଉଛି ବାକ୍ ଦେବୀ। ଆମର ଆରାଧ୍ୟ ଦେବୀ ବିଦ୍ୟାଦାତ୍ରୀ ସରସ୍ୱତୀ। ବାକ୍ ଦେବୀ କହିଲେ ଏତିକି ଆମର ବୁଝା ପଡ଼ୁଛି, ବାକ୍ ଯୁକ୍ତ ଦେବୀ ସନ୍ଧି କରିଦେଲେ ଏଠି କ ସ୍ଥାନରେ ତୃତୀୟ ବର୍ଣ୍ଣ ଯଶତ୍ୱ ସନ୍ଧି ଅନୁସାରେ ହେଇଯାଇକିରି ବାଗ୍ଦେବୀ ସେଇଟା ହେବ, ଯେଉଁଟାକି ସମାସଗତ ଏବଂ ସନ୍ଧିକୁ ବୁଝା ପଡ଼ିବ। ତେବେ ଏଇ ଯେଉଁ ସନ୍ଧିଗତ ଅଶୁଦ୍ଧି, ଏଇଭଳି ଭାବରେ ଆମର ସମାସଗତ ଅଶୁଦ୍ଧିକି ଆମେ ଦେଖିଲେ ଜାଣିପାରିବା। ଅହୋରାତ୍ରି, ଅହୋରାତ୍ରି ଯେଉଁ ଅଶୁଦ୍ଧିଗତ ଅଟେ, ଆମେ କହୁନେ ଅହୋରାତ୍ରି ନାମ ଚାଲିଛି ଅଷ୍ଟପ୍ରହରୀରେ, ଅହୋରାତ୍ରି ନାମ, ଅହୋରାତ୍ରି ନୁହଁ, ସେଟା ହେଉଛି ସମାସ କଲେ ଅହହ ଓ ରାତ୍ରି ଅହୋରାତ୍ରି। ଅହରାତ୍ରି ସେଟା ଦ୍ୱନ୍ଦ୍ୱ ସମାସ ହେଉଛି। ଦ୍ୱନ୍ଦ୍ୱ ସମାସରେ ସେଟା ହେଉଛି ଅହୋରାତ୍ର। ସମାସରେ ରାତ୍ରି ଶବ୍ଦ ଅହୋରାତ୍ରି ଆମର ଯେଉଁ ହେଲା ଅହହ ଓ ରାତ୍ରି, ସେଥିରେ ସମାସ ଦ୍ୱନ୍ଦ୍ୱ ସମାସ ହେଇଗଲେ ରାତ୍ରି ଶବ୍ଦର ସମାସ ହେଇଗଲେ ରାତ୍ର ହୁଏ, ତାହା ରାତ୍ରି ଶବ୍ଦ ରହିପାରିବ ନାହିଁ। ଟଚ୍ ପ୍ରତ୍ୟୟ ଲାଗି ଅ ଆସେ, ଅହୋରାତ୍ର। ତାପରେ ଆସିବ ନିରୋଗୀ। ନିରୋଗୀ ଲୋକ ଆମେ କହୁଛେ, ଆମେ ନିରୋଗୀ ରହିବା ନିହାତି ଦରକାର। ନିରୋଗୀ ଶବ୍ଦଟା ଅଶୁଦ୍ଧି ଅଟେ, ତାକୁ ଶୁଦ୍ଧ କଲେ ତାକୁ ସମାସଗତ ଦେଖିବା, ନିରୋଗୀ ହେବ ନାହିଁ, ଏହା ହେବ ନିରୋଗ। କାହିଁକି ନା ସମାସ କରିକି ଦେଖିଲେ ଆମେ ତାର ଓଡ଼ିଆ ଅର୍ଥ ଅନୁସାରେ ବାହାର କରିବା, ନାହିଁ ରୋଗ ଯାହାର। ନାହିଁ ରୋଗ ଯାହାର, ଯାହାର କହିଲେ ଆମର ବହୁବ୍ରୀହି ହେଲା। କାହିଁକି ନା ନିରୋଗ ଜନକୁ ବୁଝା ପଡ଼ିବାରୁ ଜନଟା ବିଶେଷ୍ୟ ପଦ, ନିରୋଗ ଶବ୍ଦଟା ଯେହେତୁ ବିଶେଷଣ ପଦ, ସେଥିପାଇଁକି ନାହିଁ ରୋଗ ଯାହାର କହିଲେ ଏଇଟା ନିଷେଧାର୍ଥକ ବହୁବ୍ରୀହିକି ବୁଝା ପଡ଼ୁଛି। ତେଣୁ ତମର ନିରୋଗୀ ନ ହେଇକି ୱାର୍ଡ଼ଟା ହେବ ନିରୋଗ। ସେଇଭଳି ଆମର ମାନେ ଏଇଭଳି ମାତ୍ରାରେ ଦିନ ରାତି, ଦିବା ଓ ରାତ୍ରି ଦିବରାତ୍ର। ତେବେ ତାପରେ ଆସିଯିବ କେମିତି କୃଦନ୍ତଗତ ଦେଖିଲେ ଉତ୍ୟକ୍ତ। ଉତ୍ୟକ୍ତ ଲୋକ ଗୁଡ଼ାକ କ'ଣ କରୁଛନ୍ତି ନା ମାନେ ମାର ପିଟାପିଟି ସବୁ ରାସ୍ତାରେ କରୁଛନ୍ତି। ଆମେ ଯେଉଁ ବାକ୍ୟ ବ୍ୟବହାର କରୁଛନ୍ତି ଉତ୍ୟକ୍ତ କହିଲେ ତାକୁ ଆମେ ଯଦି କୃଦନ୍ତଗତ ନେବା ଏବଂ ସନ୍ଧିଗତ ଦେଖିବା, ତାହେଲେ ସେଇଟା ଭୁଲ, ଗୋଟିଏ ତ ହେବ ନାହିଁ। ଉତ୍ୟକ୍ତ କହିଲେ ଉତ୍ ଯୁକ୍ତ ତ୍ୟକ୍ତ, ତ୍ୟକ୍ତଟା ହେଲା କୃଦନ୍ତଗତ, ତ୍ୟଜ ଧାତୁରୁ ତ ପ୍ରତ୍ୟୟ। ତ୍ୟକ୍ତ ଶବ୍ଦରେ ଉତ୍ ଉପସର୍ଗ ଲାଗିଗଲେ ସନ୍ଧି ହେଇଗଲେ ସେଟା ହେଉଛି ଉତ୍ ତ୍ୟକ୍ତ, ଦୁଇଟା ତ ମିଶି ଦ୍ୱିତୀୟ ତ ହେଇଯିବ ଉତ୍ୟକ୍ତ। ତାପରେ ଆସିବ ସୃଜନ। ସେ ବି ସେଇ କୃଦନ୍ତଗତ ଦେଖିଲେ ସୃଜନ ଅର୍ଥାତ୍ ମାନେ ସୃଷ୍ଟି କରିବା। ସୃଜ ଧାତୁ, ସୃଜ ଧାତୁରେ ଅନପ୍ରତ୍ୟୟ ହେଲେ ସେଠି ରୁକାରର ସନ୍ଧିଗତକୁ ଦେଖିବ, ସନ୍ଧିଟା ପ୍ରାୟ ସବୁ ଅଶୁଦ୍ଧି ଭିତରେ ମିଶିକିରି ରହୁଛି। ତେଣୁ ସୃଜନ କହିଲେ ଏଠି ସୃଜ ରୁକାରର ଗୁଣ ହେଇକି ଅର୍ ହେଇଯାଉଛି। ସୃଜ ଧାତୁରେ ସରେ ଥିବା ରୁ ଫଳଟାର ଗୁଣ ହେଇକି ଅର୍ ହେଉଛି। ୱାର୍ଡ଼ଟା ହେବ ତୁମର ଶୁଦ୍ଧ ୱାର୍ଡ଼ଟା ସର୍ଜନ ହେବ, ସୃଜନ ହେଇପାରିବ ନାହିଁ, ସର୍ଜନ। ତାପରେ ଦେଖିବା ଭୌଗୋଳିକ। ଭୌଗୋଳିକଟା ହେଉଛି ତୁମର ଭୁଲ ଅଶୁଦ୍ଧିଗତ, ତଦ୍ଧିତଗତ ଅଶୁଦ୍ଧି ଅଟେ। ତାକୁ ତୁମେ ସମାଧାନ କରିବାକୁ ହେଲେ ତାକୁ ଦେଖିବ ତଦ୍ଧିତକୁ ଭୂଗୋଳ ଯୁକ୍ତ ଇକ ପ୍ରତ୍ୟୟ। ଭୂଗୋଳ, ଭୂଗୋଳ, ଭୂଗୋଳ କହିଲେ ଏଠି ତୁମର ପୃଥା ବୁଝା ପଡ଼ିବ କ'ଣ ନା ତୁମର ୟାକୁ ମାନେ ଯେଉଁ ମାନଚିତ୍ର ବା ଗ୍ଲୋବ୍ସ, ଜୋଗ୍ରାଫିରେ ତୁମେ ଭୂଗୋଳରେ ଯେଉଁ ଗ୍ଲୋବ୍ସ ଦେଖୁଛ, ଟୋଟାଲି ଏଠି ଭୂଗୋଳ, ଭୂ ଅର୍ଥ ପୃଥିବୀ, ଗୋଲ ପୃଥିବୀଟା ହେଉଛି ଭୂଗୋଳ, ଟୋଟାଲି ପୃଥିବୀ ସମ୍ବନ୍ଧୀୟ ତଥ୍ୟ। ତେବେ ସେଇ ଭୂଗୋଳ ମୂଳ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଲେ ଭୌଗୋଳିକ। ସେଇଟା ମାନେ ଭୌଗୋଳିକ ନୁହଁ, ଅଶୁଦ୍ଧ ଅଟେ, ତାକୁ ଶୁଦ୍ଧ କଲେ ଭୌଗୋଳିକ। ଏଇଭଳି ବହୁତ ଗୁଡ଼ିଏ ଅଶୁଦ୍ଧି ସଂଶୋଧନ ତୁମର ରହିଛି। ତୁମେମାନେ ଏଇଭଳି ନିୟମକୁ ତୁମେ ଯଦି ଜାଣିବା ପାଇଁ ମାନେ କେତେ ଜଣ ପିଲା ତୁମେମାନେ ଯଦି ଆଗ୍ରହୀ ଅଛ, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କଲେ ଜାଣିପାରିବ। Please like, share and subscribe to my YouTube channel.